ଜୟ ଜଗନ୍ନାଥ। ଆଜିର ସକାଳର ଆରମ୍ଭ ଚାଉମିନରୁ। ଦେଖିଲେ ତ କେଡ଼େ ସୁନ୍ଦର ଚାଉମିନଟା ହେଇଛି। ଯେତେ ଯେଉଁଠି କାହା ଘର ଚାଉମିନଟା ଟିକେ ଅଲଗା ପ୍ରକାର ଟେଷ୍ଟ ଆଜ୍ଞା। ଆଉ ଖାଇଥିବେ ତ ଆପଣ ଜାଣିଥିବେ, ଆପଣ ଘରେ ମାନେ କରୁଥିବେ ଚାଉମିନ। ଆଉ ଠିକ୍ ଅଛି। ବୋଉ ତାର ଚାଉମିନ ଖାଇଲାଣି। ଆଜି ହେଇଛି ଚାଉମିନ। ବୋଉ ତାର ଚାଉମିନ। ଚାଉମିନ ଭଲ ଲାଗୁଛି? ଭଲ ଅଛି। ହଉ, ଖାଅ। ଦେଖନ୍ତୁ, ଆଙ୍କୁ ତ ଜାଣିଥିବେ, ଇଏ ବି ଖାଉଛନ୍ତି କ'ଣ? ଚାଉମିନ। ଖାଅ, ସବୁ ଖାଅ, ବସ। ଚାଉମିନ ଖାଉଛନ୍ତି, ଆଡ଼େ ଟିକେ ମୋବାଇଲ ଟିକେ ଟିକେ ଦର୍ଶନ କରୁଛନ୍ତି। ଏ ଦେଖନ୍ତୁ, ଇଏ କାହା ପ୍ରତି ଧ୍ୟାନ ନାହିଁ। ଇଏ ତାଙ୍କର ଖାଇବାରେ ବ୍ୟସ୍ତ। ଦେଖନ୍ତୁ କି ସୁନ୍ଦର ଭାବରେ ଗୋଳେଇକି ବାଛି ବାଛି ଖାଉଛି। ଦାନ୍ତ ନାହିଁ, କ'ଣ କରିବ? ହଉ, ଖା ଚାଉମିନ ବସିକି। ଏ ଦେଖନ୍ତୁ କେଡ଼େ ସୁନ୍ଦର ଗୋଳା ହେଉଛି। ଭାତ ଗୋଳେଇଲା ଭଳିଆ, ଡାଲି ଭାତ ଗୋଳେଇଲା ଭଳିଆ ଗୋଳେଇକି ଖାଉଛି। ଖା ବସିକି। ପୁରା ଭାତ ପୁରୁଣା କାଳିଆ ଲୋକ, ଆଉ ତାଙ୍କୁ ସେ ଚାଉମିନ, ତାଙ୍କୁ ଭାତ ଦରକାର। ଦେଖନ୍ତୁ କେମିତି ଖାଇଲା, ପୁରା ଭାତ ଖାଇଲା ଭଳିଆ ଖାଉଛି। ଏ ଦେଖନ୍ତୁ, ଏ ଆଙ୍କୁ ତ ଜାଣିଥିବେ ଆପଣ।
ଆଜି ଚାଉମିନ।
ଆଜି ଭେଜ୍ ଚାଉମିନ।
ଭେଜ ଚାଉମିନ।
ଆଚ୍ଛା, ହଉ, ଖାଅ।
ତମେ ଖାଇବନି କି?
ଆରେ ମୁଁ ଖାଇବି, ମୋତେ ତ କେହି ଟିକେ ଦେଖଉନ।
ଏଇ ତମର ମୁଁ ଦେଖେଇବି।
ଭାଇମାନେ କହିବେ। ଆଚ୍ଛା, ହଉ, ଯାହା ହଉ, ଗରମ ଗରମ ଚାଉମିନ ମୁଁ ବି ଟିକେ ଖାଇଦେବି। ବଢ଼ିଆ।
ଭଲ ହଉଛି?
ବଢ଼ିଆ।
ଲୁଣ ଏସବୁ ଠିକ ଅଛି?
ଲୁଣ ଟିକେ ଲଙ୍କା ବି ଦୁଇଟା ଦେଇଛ ତମେ ମୋ ମନ ଜାଣିକି। ବଡ଼ ବଡ଼ ଲଙ୍କା।
ତମେ ଚକଟି କାଳେ ଖାଇବ, ରାଗ କମ ହେଇଛି।
ବଢ଼ିଆ ହେଇଛି। ଏତ ତମେମାନେ ସବୁ ଖାଅ ଆଜ୍ଞା। ଆମେ ଖାଇଲୁ ସକାଳୁ ସକାଳୁ ଟିଫିନ୍। ଆଉ କ'ଣ ଆପଣମାନେ ଖାଇଛନ୍ତି ଟିକେ ଆମକୁ ବି ଜଣେଇବେ।
ତାପରେ ଫେରେ ଲଞ୍ଚ କ'ଣ ହବ ସେଇଟା ବି ଦେଖା।
ଦେଖେଇବା। ଖାଅ। ବନେଇଛ, ବଢ଼ିଆ ଟେଷ୍ଟ କେମିତି ଅଛି? ମୁଁ ବା ତିଆରି କରିଛି। ଭଲ ଲାଗୁଛି?
ତମେ ପରିବା କାଟୁଛ।
ଓହୋ, ମୁଁ ପରିବା କାଟିଛି। ହଉ ହଉ।
ପତଳା ପତଳା।
କାଟି, ସେଇଥିପାଇଁ ତ ଟେଷ୍ଟ ହେଇଛି ଆଉ, ନାଇଁ କି? ସେଇଥିପାଇଁ ତମେ ଖାଉଛ ଆଉ ଗୋଟେ ଜାଗାରେ 2 ଚାମଚ ଖାଉଛ ଥରକା। ଦିଅ, ବାଡ଼ାଅ, ଖାଇ ଚାଲ। ଆଇଟମ୍ କ'ଣ ଅଛି? କ'ଣ କ'ଣ?
ଦେଶୀ ପଖାଳ ଭାତ।
ଦେଖନ୍ତୁ, ଓ ପଖାଳଟା ଦେଖୁଛନ୍ତି ଆଜ୍ଞା? ଏ ଦେଖନ୍ତୁ, ମାଛ ଭଜା।
ମସଲା ଦିଆ ମାଛ।
ମସଲା ଦିଆ ମାଛ ଭଜା।
ବାଇଗଣ ଭଜା।
ବାଇଗଣ ଭଜା।
କଳମ ଶାଗ ଭଜା।
କଳମ ଶାଗ ଭଜାଟା ଆଜ୍ଞା ଦେଖନ୍ତୁ, କଳମ ଶାଗ।
ଆଉ ମାଛ ଭଜା, ପିଆଜ ଆଉ
କାକୁଡ଼ି, ପିଆଜ, କାକୁଡ଼ି। ଏଠି ପଖାଳ। ଏଠି ତାକୁ ସପୋର୍ଟ କରିବା ପାଇଁ ଅଛନ୍ତି ଲେମ୍ବୁ। ଏଇଟା ହେଉଛି ବୋଉ ତାର ଖାଉଛି। ବୋଉ ତ ଆଇଁଷ ଖାଇବନି। ବୋଉ ବସି ତାର ଦେଖନ୍ତୁ, ବୋଉ ବସି ତାର କେମିତି ଖାଉଛି। ବୋଉ ଚୁପଚାପ ହେଇକି ବସି ବୋଉ ଖାଉଛି। ଖାଉଛୁ, ଭଲ ଲାଗୁଛି? ହଉ, ବୋଉ ବସି ଖାଇଲା ପରେ ବର୍ତ୍ତମାନ ଦେଖିବା ଆମେ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆରମ୍ଭ କରିବା ଉପରେ। ବର୍ତ୍ତମାନ ଦେଖନ୍ତୁ, ଚାଲିବା ଆରମ୍ଭ ହେଲା। ବର୍ତ୍ତମାନ ଦେଖନ୍ତୁ, ଖାଇବା ଆରମ୍ଭ କରିଦେଲେ। ଦେଖନ୍ତୁ, ଝିଅ ମୋର ମାଛ।
ତାର ଫେଭରେଟ୍ ମାଛ ଭଜା ନା।
ଦେଖନ୍ତୁ।
ପରଫେକ୍ଟ। ତମେ ଖାଲି ଖାଇକି କହିବ କେମିତି ହେଇଛି।
ଠିକ୍ ଅଛି। ତୋର ମାଛ ଭଜା। ମାଛ ଭଜାର ରଙ୍ଗଟା ଦେଖୁଛନ୍ତି ତ ଆଜ୍ଞା? ଓ, ପୁରା ତନ୍ଦୁରୀ ଭଳିଆ ହେଇଛି।
ସୋରିଷ ମସଲା ଭଜା ପୁରା।
ସୋରିଷ ମସଲା ଭଜା ଦେଖନ୍ତୁ ଆଜ୍ଞା।
ଟିକେ ଲେମ୍ବୁ ବି ପଡୁଛି ତ।
ଓ, ମୋତେ ତ ଭୋକ ଲାଗିଲାଣି। ଠିକ୍ ଅଛି, ହଉ ଆଜ୍ଞା, ଆପଣମାନେ ତ ଖାଇସାରିବେଣି। ମୁଁ ବି ଯାଉଛି ବର୍ତ୍ତମାନ, ଆମର ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ବସିକି ଖାଇବା। ଦେଖନ୍ତୁ କେଡ଼େ ସୁନ୍ଦର ଖାଇବା ହେଇଛି। ବାସ୍, ବର୍ତ୍ତମାନ ଆମେ ଆରମ୍ଭ କରିବା। ହଉ, ତମେ ଆରମ୍ଭ କର, ଆରମ୍ଭ କର। ବର୍ତ୍ତମାନ କେମିତି କ'ଣ ହେଇଛି ମୋତେ କହିବ।
ତମେ ଖାଇକି କହିବ ନା କେମିତି ହେଇଛି।
ହେଲା? କ'ଣ କହିଲ?
ତମେ ଖାଇକି କହିବ କେମିତି ହେଇଛି, ରିଭ୍ୟୁ ତମେ ଦବ।
ଠିକ୍ ଅଛି। ଲଙ୍କାଟା ବର୍ତ୍ତମାନ ପଖାଳରେ ଚକଟିବେ ଆଜ୍ଞା। ଖରା ଯେଉଁ ଭଳିଆ ହେଲାଣି, ଆପଣ ଜାଣିଥିବେ, ପଖାଳ ଭାତଟା ଟିକେ ନହେଲେ ଭଲ ଲାଗିବନି। ବାସ୍ନା କଞ୍ଚା ଲଙ୍କାକୁ ଲେମ୍ବୁ, ଲୁଣ, ଲଙ୍କା ଚକଟା, ରସୁଣ ବି ଚକଟା ହେଇଛି ମାନେ ପଖାଳରେ। ଦେଖିବା ବର୍ତ୍ତମାନ କେମିତି ଟେଷ୍ଟ ଲାଗୁଛି, ମୁଁ ଆପଣଙ୍କୁ ଖାଇକି କହୁଛି ଆଜ୍ଞା। ଦେଖନ୍ତୁ, ଦେଖିବା। ହଉ, ଆଗ ଟିକେ କାଢ଼ିଦେବା, ତାପରେ ଆରମ୍ଭ କରିବା। ଓ, ମାଇଣ୍ଡ ବ୍ଲୋଇଂ।
ଭଲ ହେଇଛି।
ଆହ, ପଖାଳ ଭାତର କଂସା
ଶାଗ,
ତା ସାଙ୍ଗରେ ପାଳଙ୍ଗ କଳମ ଶାଗ ଓ
ପିଆଜ।
ପୁରା ଦେଶୀ ଖାଇବା ଆମର, ଆମ ପୁରା ପଖାଳ ଖାଇବା। ଓ ଯାହା ମାଛଟା ଦେଖୁଛନ୍ତି ଆଜ୍ଞା, ଦେଖନ୍ତୁ, ଆପଣ କହିବେ ଠିକ୍ ଅଛି, ଆପଣ ଘରେ ବି ଏମିତି ବନେଇ ଖାଇବେ ଆଜ୍ଞା। ପଖାଳ।
ଖାଅ, ଖାଇକି କୁହ ମାଛ।
ଓ, ମାଛ ଖାଇବୁ, ମୋତେ ମସଲା ତ ମୋର ଦରକାର। ଓ। ଜବରଦସ୍ତ, ବଢ଼ିଆ ହେଇଛି। ବେଶୀ ଦେଖାନା, ଭାଇମାନେ ଆମର ଯେଉଁ ଦେଖୁଥିବେ, କହିବେ ସବୁ ନିଜେ ଖାଇକି କରୁଛନ୍ତି, ଆମକୁ ଦିନେ ଡାକୁନାହାନ୍ତି। ଠିକ୍ ଅଛି, ଯଦି କେବେ କାହାର ଇଚ୍ଛା ହେବ କହିବେ, ବସି ଖାଇବା ଆମେ। ଆଉ ପଖାଳ ଭାତ, ମାଛ ଭଜାକୁ କଳମ ଶାଗ ଭଜା ଆଜ୍ଞା।
ଗେଟ୍ ଟୁଗେଦରଟେ ହବ।
ହବ। ହଉ ଆଜ୍ଞା, ମୁଁ ବର୍ତ୍ତମାନ ଖାଉଛି, ଆପଣ ବି ବର୍ତ୍ତମାନ ଖାଆନ୍ତୁ।
ଏବେ ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା।
ଏବେ ଚାହା ପିଇବା ଚାଲିଛି।
ଚାହା ପିଆ ହବ, ଚା ଟାଇମ୍। ଚା ପିଉଛି, ହଁ, ଟି ଟାଇମ୍।
ଟି ଟାଇମ୍।
ଆଉ ତାପରେ ରାତିରେ ଆଜି କ'ଣ ଖାଇବା ସେଇଟା ବି ଦେଖେଇବା।
ଦେଖିବା ଆଉ।
ଚାଟା ଦେଖନ୍ତୁ, କେତେ କଲର୍ ହେଇଛି ପୁରା, ଦେଖନ୍ତୁ, ଦେଖିଲେ ତ?
ଥଣ୍ଡା ହେଇଯିବ, ପିଇଦବା।
ହଉ, ଠିକ୍ ଅଛି, ଚାଟା ଆମେ ଏଥର ପିଉଛୁ ଆଜ୍ଞା। ବଢ଼ିଆ ଲାଗୁଛି। କେମିତି କ'ଣ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି, ତମେ କରିଛ ନା।
ଆଉ ମୁଁ ତ ସବୁବେଳେ ଚାହା କରୁଛି, ଆଉ ଜାଣିଥିବେ, ଜାଣିଛନ୍ତି ଆଜ୍ଞା, ଚାହାଟା ସବୁବେଳେ ମୁଁ କରୁଛି। ଚାହା ଚାହାଟା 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 ମୁଁ କରୁଛି ମାନେ କ'ଣ କହିଲେ, ଚାହାଟା ମୁଁ କରୁଛି ମାନେ ଚାହାଟାକୁ ମୁଁ ଆଣିକି ଘରେ ଦେଉଛି, ଯେଉଁଟା ଚାହାଟା ତିଆରି ସେଇଟା ମୁଁ କରୁଛି।
ସତରେ ନା ମିଛରେ କହୁଛ? ସମସ୍ତେ ଭାବିବେ ସତରେ କରୁଛ।
ସେ କାମଟା ଘରେ ଜିନିଷ ଆଣି ପହଞ୍ଚିବା, ସେ କାମଟା ମୋର।
ଚାହା ପତି ଆଣିକି ଦଉଛୁ।
ଚାହା ପତି ଦେଉଛି, ଆଉ କ୍ଷୀର ଫିର ଯାହା ସବୁ ସେଗୁଡ଼ା ସବୁ ଆସୁଛି। ଆଉ ଚାହା ତିଆରି କରିବା ଦାୟିତ୍ୱ ଆଙ୍କର, କିନ୍ତୁ ସବୁ କାମ କରୁଛି ଚୁଲି ନାଁ ନେଉଛନ୍ତି ଏମାନେ ଆଜ୍ଞା। ଆପଣ ତ ଜାଣିଥିବେ। ଆଉ ଠିକ୍ ଅଛି।
Dinner ready.
Dinner ready ନାହିଁ?
ହଁ, ଆଜି ରୁଟି କହିଥିଲ, ଆଳୁ ଖାଲି ପକେଇକି ଡାଲମା କରିବୁ, କରିଦେଇଛି। ଆଉ ଆଚାର ତମେ ଆଣିଥିଲ, ଖାଇବା।
ଏଇଟା ତ ପସନ୍ଦ। ହଁ, ଆଚାର ଆଣିଛି। ଆଉ ଏଇଟା ତ ଝିଅକୁ ଭଲ ଲାଗେ ସମସ୍ତଙ୍କୁ।
ଝିଅ ଖାଉଛି, ତାକୁ ଭୋକ ସରିଲାଣି, ପୁରୀ ଡାଲମା ସବୁ।
ଆଉ ମମି ଆମର ଖାଇସାରିଲେଣି ନାଇଁ? ପୁରୀ ଡାଲମା ସେ ଖାଇସାରିଲେଣି, ହେଲା। ହଉ।
ଆମେ ଏବେ ଖାଇବା।
କିନ୍ତୁ ରୁଟି ଆଉ ଡାଲମା ଟିକେ ଖାଇବା। ଆଉ ଦେଖନ୍ତୁ, ଖାଉଛନ୍ତି ଘରଣୀ ତ ଆମର କରିଦେଇଛନ୍ତି।
ଦିନରେ ମାଛ ଖିଆ ହେଇଥିଲା ନା?
ଦିନରେ ମାଛ ଖାଇଥିଲା।
ହଉ ଆଜ୍ଞା, ଆପଣ ତ ଆମର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା ଆମର କେମିତି ଲାଗୁଛି ଆପଣମାନେ ଟିକେ ଜଣାଇବେ। ବହୁତ ଦିନ ହେଲା କହିନଥିଲି, ଆଜି କହୁଛି, ଆଉ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଏଇସବୁ ଆମେ ବର୍ତ୍ତମାନ ଆରମ୍ଭ ହେଲା, ଚାଲିଲା। ହଉ ପ୍ରଭୁ, ବର୍ତ୍ତମାନ ଆଜି ପାଇଁ ଆଜିର ଅଧିବେଶନ ଏତିକି। ପୁଣି ରହିଲୁ ଆଗାମୀ କାଲି ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭରାତ୍ରି।
ଶୁଭରାତ୍ରି, ଜୟ ଜଗନ୍ନାଥ।